ତିଖିରି ସରପଞ୍ଚ ଚାମେଲୀ ଓଝା ଓ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ମଧ୍ୟରେ ଚାଲିଛି ତୁ ତୁ ମେ ମେ। ଦିନକୁ ଦିନ ବଢୁଛି ଉଭୟଙ୍କ ଭିତରେ ବିବାଦ। ଗତକାଲି ଚାମେଲିଙ୍କୁ ସାନ ଭଉଣୀ କହିବା ଓ ପରେ ଚାମେଲୀ ଜବାବ ଦେବା ପରେ ଆଜି ଦେଖିବାକୁ ମିଳିଛି ପୁଣି ହାଇଡ୍ରାମା। ଲୋକ ଲଗାଇ ଡ୍ରାମା କରିଛନ୍ତି ବିଧାୟକ। ପୁରା ଘଟଣାରେ ଚାମେଲିଙ୍କୁ ମୋହରା ସଜାଇ ମହାକାଳପଡ଼ା ବିଜେଡି ଅଫିସରୁ ଷଡ଼ଯନ୍ତ୍ର ହୋଇଛି ବୋଲି କହିଛନ୍ତି ତିଖିରି ସମିତି ସଭ୍ୟା। ଚାମେଲୀ ମୋହରା ଅତନୁ ନାୟକ। ସମିତି ସଭ୍ୟାଙ୍କ ସାଂଘାତିକ ଅଭିଯୋଗ। ଲୋକ ଲଗାଇ ଡ୍ରାମା କଲେ କି ବିଧାୟକ? ଚାମେଲିକୁ ବଦନାମ କରିବାକୁ ବଡ଼ ଷଡ଼ଯନ୍ତ୍ର। ସରପଞ୍ଚ ଚାମେଲୀ ଓଝା ବିବାଦ ମାମଲାରେ ଥମୁନି ରାଜନୀତି। ଏବେ ହଠାତ୍ ଆବିର୍ଭାବ ହୋଇଛନ୍ତି 7 ଦିନ ଧରି ଘଟଣାରେ ଚୁପ୍ ଥିବା ବିଧାୟକ। ଯଦିଓ ସେ ଗତକାଲି ସାମ୍ନାକୁ ଆସିଥିଲେ, ହେଲେ ଆଜି ଲୋକ ଲଗାଇ ଡ୍ରାମା କରିଥିବା ଅଭିଯୋଗ ହୋଇଛି। ସମିତି ସଭ୍ୟାଙ୍କ ପଛରେ ଲୁଚି ରହି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବିଧାୟକ ଦୁର୍ଗା ନାୟକ, ଯେଉଁଥିରେ ପୁରା ଘଟଣା ପଛରେ ବିଜେଡିର ପୂର୍ବତନ ବିଧାୟକ ତଥା ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିବା କୁହାଯାଇଛି ଏବଂ ପୁରା ଘଟଣା ପାଇଁ ମହାକାଳପଡ଼ା ବିଜେଡି ଅଫିସରୁ ଷଡ଼ଯନ୍ତ୍ର ହୋଇଥିଲା ବୋଲି କହିଛନ୍ତି ତିଖିରି ସମିତି ସଭ୍ୟା ଅରୁଣା ରାଉତ। ତେବେ ଗତକାଲି ଚାମେଲିକୁ ସାନ ଭଉଣୀ ବୋଲି ସମ୍ବୋଧନ କରିଥିଲେ ଦୁର୍ଗା। ଏହା ସହ ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଯାଇଛି ମୋ ସାନ ଭଉଣୀ ବୋଲି କହିଥିଲେ, କିନ୍ତୁ ଅନ୍ୟ ସମସ୍ତ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ ବିଧାୟକ।
ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ମୁଁ ତ କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯୋଉ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯୋଉଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ସେପଟେ ହସ୍ପିଟାଲରୁ ବାହାରିବା ପରେ ଜୀବନ ପ୍ରତି ବିପଦ ଥିବା କହି ଦୁର୍ଗାଙ୍କୁ ଟାର୍ଗେଟ କରିଥିଲେ ଚାମେଲୀ। ମୁଁ ଛୋଟ ଛୁଆ ନୁହେଁ ଯେ କିଏ ଷଡ଼ଯନ୍ତ୍ର କରିବ। ଆଉ ଯେଉଁ ଭଉଣୀ କଥା କହୁଛନ୍ତି, ସେ ଭଉଣୀ ପ୍ରେମ ଆଗରୁ ଦେଖାଇବା କଥା, ଏବେ କେମିତି ଭଉଣୀ ପ୍ରେମ ଉଛୁଳି ପଡ଼ିଲା ବୋଲି କହିଥିଲେ ତିଖିରି ସରପଞ୍ଚ।
ନା, ବିରୋଧୀ ଦଳ କେହି ଷଡ଼ଯନ୍ତ୍ର, ଚାମେଲି ଛୋଟ ଛୁଆ ନୁହଁ, ମୋତେ 32-33 ବର୍ଷ ହେଲାଣି, ସେତିକି ନଲେଜ ଅଛି ମୋର। କିନ୍ତୁ ଯେଉଁ ଷଡ଼ଯନ୍ତ୍ର ଶିକାର କଥା, ଏଇଟା କିଛି ନାହିଁ, ମୋ ନିଜ ଇଏରେ ଚାଲିଛି। ଯେଉଁ ଭଉଣୀ କଥା କହୁଛନ୍ତି, ଭଉଣୀ ପଣିଆ ଆଗରୁ ଦେଖେଇବାର ଥିଲା। ଯେତେବେଳେ ଭଉଣୀର ଭାଇର ଦରକାର ଥିଲା, ଯେତେବେଳେ ଅସୁବିଧାରେ ଜଣେ ଆସି ଠିଆ ହେଉଛି, ସେଠି ଭାଇ ଭଉଣୀ ସମ୍ପର୍କ କୁହାଯାଏ। 8 ଦିନ କାଳ ମେଡ଼ିକାଲରେ ପଡ଼ିଛି, ସେଇ ମହାକାଳପଡ଼ାର ପୋଲିସ ମାନେ ମୋତେ ଘୋଷାଡ଼ି ଘୋଷାଡ଼ି ହସ୍ପିଟାଲରୁ ନେଇକି ଯାଇଛନ୍ତି, ଜେଲ୍ ଦୁଆର ମୁହଁରୁ ପୁଣି ଫେରେଇକି ଆଣି ପୁଣି ହସ୍ପିଟାଲରେ ଯେଉଁ ହୀନସ୍ତା କରିଛନ୍ତି, ତ ଏଠି ଭଉଣୀ କହିବାକୁ ଟିକେ ଖରାପ ଲାଗିବା କଥା।
ଏଠି ପ୍ରଶ୍ନ, ଚାମେଲିକୁ ବଦନାମ କରିବାକୁ କିଏ କରୁଛି ବଡ଼ ଷଡ଼ଯନ୍ତ୍ର? କାହିଁକି ଲୋକ ଲଗାଇ ସାମ୍ବାଦିକ ସମ୍ମିଳନୀ କଲେ ବିଧାୟକ? ସମିତି ସଭ୍ୟାଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଉଛନ୍ତି କି ଦୁର୍ଗା ନାୟକ? ନିଜ ଦୁର୍ନୀତିର ସାମ୍ରାଜ୍ୟ ଲୁଚାଇବାକୁ ରଚିଛନ୍ତି କି ବଡ଼ ପ୍ଲାନ୍? ନା ନିଜେ ମୋହରା ସଜାଇ ନେଉଛନ୍ତି ଅତନୁଙ୍କ ନାଁ? ତେବେ ଏହି ଅସମାହିତ ପ୍ରଶ୍ନ ଭିତରେ କେବେ ବିଧାୟକ ତାଙ୍କର ସଖୀ କଣ୍ଢେଇ ସାଜିଥିବା ବିଡିଓ ଏବଂ ଅନ୍ୟ ଅଭିଯୁକ୍ତଙ୍କ ଉପରେ ଆକ୍ସନ ନିଆଯିବ, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।